ସରିଲା ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନା ପାଇଁ ଭୋଟ ଗ୍ରହଣ ସରିଛି। ଆସନ୍ତା 11 ତାରିଖରେ ଗଣତି ଓ ଫଳାଫଳ ବାହାରିବ। ଏକ୍ଜାକ୍ଟ ପୋଲ୍ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଭିନ୍ନ ପୋଲ୍ ଦର୍ଶାଇଛନ୍ତି ରାଜସ୍ଥାନରେ ଫେରିବ କଂଗ୍ରେସ ସରକାର। India Today Axis India exit ପୋଲ୍ରେ ରାଜସ୍ଥାନରେ କଂଗ୍ରେସ ସରକାର ଫେରିବ ବୋଲି ସଂକେତ ଦେଇଛି। କଂଗ୍ରେସକୁ 119ରୁ 141, ବିଜେପିକୁ 55ରୁ 72 ଓ ଅନ୍ୟାନ୍ୟଙ୍କୁ 4ରୁ 11ଟି ଆସନ ଦେଇଛି India Today Axis India. Times Now CNX ରାଜସ୍ଥାନରେ କଂଗ୍ରେସକୁ 105 ଆସନ ଦେଇଥିବା ବେଳେ ବିଜେପିକୁ 85 ଓ ଅନ୍ୟାନ୍ୟଙ୍କୁ 9ଟି ଆସନ ଦେଇଛି। ସେହିପରି ନ୍ୟୁଜ୍ ନେସନ୍ ରାଜସ୍ଥାନରେ କଂଗ୍ରେସକୁ 99ରୁ 103, ବିଜେପିକୁ 89ରୁ 93 ଓ ଅନ୍ୟାନ୍ୟଙ୍କୁ ଦେଇଛି 5ରୁ 9ଟି ସିଟ୍। ରାଜସ୍ଥାନର 199 ବିଧାନସଭା ଆସନରୁ ସରକାର ଗଠନ ପାଇଁ 100 ବିଧାୟକଙ୍କ ସମର୍ଥନ ଦରକାର। ମଧ୍ୟପ୍ରଦେଶରେ କଂଗ୍ରେସ ବିଜେପି ମଧ୍ୟରେ କାଣ୍ଟେ କା ଟକ୍କର। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଏହି ସୂଚନା ଦେଉଛି। India Today Axis India survey କଂଗ୍ରେସକୁ ଦେଇଛି ଅଧିକ ଆସନ। କଂଗ୍ରେସକୁ 104ରୁ 122 ଆସନ ଓ ବିଜେପିକୁ 102ରୁ 120 ଆସନ ମିଳିପାରେ। ଅନ୍ୟାନ୍ୟଙ୍କୁ ମିଳିପାରେ 3ରୁ 8ଟି ଆସନ। ସେହିପରି ଟାଇମ୍ସ ନାଉ ସିଏନ୍ଏକ୍ସ ବିଜେପିକୁ 126, କଂଗ୍ରେସକୁ 89, ଅନ୍ୟାନ୍ୟଙ୍କୁ 15ଟି ଆସନ ଦେଇଛି। ସେହିପରି ନ୍ୟୁଜ୍ ନେସନ୍ ମଧ୍ୟପ୍ରଦେଶରେ କଂଗ୍ରେସକୁ 105ରୁ 109 ଆସନ ଦେଇଥିବା ବେଳେ ବିଜେପିକୁ 108ରୁ 112 ଓ ଅନ୍ୟାନ୍ୟଙ୍କୁ ଦେଇଛି 11ରୁ 15ଟି ସିଟ୍। ଏବିପି ସିଏସ୍ଡିଏସ୍ କଂଗ୍ରେସକୁ 126, ବିଜେପିକୁ 94, ଅନ୍ୟାନ୍ୟ 10ଟି ଆସନରେ ବିଜୟୀ ହେବେ ବୋଲି କହିଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 116। ସେହିପରି ଛତିଶଗଡ଼ ବିଧାନସଭାରେ ବି ବିଜେପି କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ବିଜେପି ପାଇଁ ଟେନସନ୍। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ଇଣ୍ଡିଆ ଟୁଡେ ଆକ୍ସିସ୍ ବିଜେପିକୁ 21ରୁ 31 ଆସନ, କଂଗ୍ରେସକୁ 55ରୁ 65 ଓ ବିଏସ୍ପିକୁ 4ରୁ 8 ଆସନ ମିଳିପାରେ ବୋଲି କହିଛି। ସେହିପରି ଟାଇମ୍ସ ନାଉ ସିଏନ୍ଏକ୍ସ ବିଜେପିକୁ 46 ଆସନ ଦେଇଥିବା ବେଳେ କଂଗ୍ରେସକୁ 35, ଜେସିସି ଓ ବିଏସ୍ପି ମେଣ୍ଟକୁ 7, ଅନ୍ୟାନ୍ୟଙ୍କୁ ଦେଇଛି 2ଟି ଆସନ। ସେହିପରି ନ୍ୟୁଜ୍ ନେସନ୍ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 38ରୁ 42, କଂଗ୍ରେସକୁ 40ରୁ 44, ଜେସିସି ଓ ବିଏସ୍ପି ମେଣ୍ଟକୁ 4ରୁ 8, ଅନ୍ୟାନ୍ୟଙ୍କୁ 0ରୁ 4 ଆସନ ମିଳିବ ବୋଲି ଦର୍ଶାଇଛି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ସରକାର ଗଠନ ପାଇଁ କୌଣସି ଦଳକୁ 46 ଆସନରେ ବିଜୟୀ ହେବାକୁ ପଡ଼ିବ। ତେବେ ଏକ୍ଜିଟ୍ ପୋଲ୍ ତେଲେଙ୍ଗାନାରେ ଟିଆର୍ଏସ୍ ପାଇଁ ଖୁସି ଆଣିଛି। ଏଠାରେ ପୁଣି ଥରେ ସରକାର ଗଢ଼ିବ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଟିଆର୍ଏସ୍। ଇଣ୍ଡିଆ ଟୁଡେ ଆକ୍ସିସ୍ ତେଲେଙ୍ଗାନାରେ ଟିଆର୍ଏସ୍କୁ 79ରୁ 91 ଆସନ ଦେଇଛି। କଂଗ୍ରେସ ଟିଡିପି ବାମ ମେଣ୍ଟକୁ 21ରୁ 33, ବିଜେପିକୁ 1ରୁ 4 ଓ ଅନ୍ୟାନ୍ୟ 4ରୁ 7ଟି ଆସନରେ ବିଜୟୀ ହେବେ ବୋଲି କହିଛି ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍। ସେହିପରି ଟାଇମ୍ସ ନାଉ ସିଏନ୍ଏସ୍ ଟିଆର୍ଏସ୍କୁ 66, କଂଗ୍ରେସ ମେଣ୍ଟକୁ 37, ବିଜେପି 7 ଓ ଅନ୍ୟାନ୍ୟ 2ଟି ସିଟ୍ ହାତେଇ ପାରନ୍ତି ବୋଲି କହିଛି। ସେହିପରି ଟିଭି ନାଇଟ୍ ତେଲୁଗୁ ଓ ଆରା ଏକ୍ଜିଟ୍ ପୋଲ୍ ବି ଟିଆର୍ଏସ୍ ବହୁମତ ହାସଲ କରିବ ବୋଲି ଦର୍ଶାଇଛନ୍ତି। ଏ ସର୍ଭେ ଟିଆର୍ଏସ୍କୁ 75ରୁ 85, କଂଗ୍ରେସ ମେଣ୍ଟକୁ 25ରୁ 35, ବିଜେପିକୁ 2ରୁ 3 ଓ ଅନ୍ୟାନ୍ୟଙ୍କୁ ଦେଇଛି 7ରୁ 11 ଆସନ। 119 ବିଧାନସଭା ବିଶିଷ୍ଟ ତେଲେଙ୍ଗାନାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 60। ମିଜୋରାମରେ କଂଗ୍ରେସ ହାତରୁ ଖସି ଯାଇପାରେ କ୍ଷମତା। ବିଭିନ୍ନ ଏକ୍ଜିଟ୍ ପୋଲ୍ ଏହି ତଥ୍ୟ ଦେଉଛନ୍ତି। ଟାଇମ୍ସ ନାଉ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ 16 ଆସନ ମିଳିଥିବା ବେଳେ ଏନ୍ଏନ୍ଏଫ୍କୁ 18, ଅନ୍ୟାନ୍ୟଙ୍କୁ ଦେଇଛି 6ଟି ସିଟ୍। ସେହିପରି ରିପବ୍ଲିକ୍ ସି ଭୋଟର କଂଗ୍ରେସକୁ 14ରୁ 18, ଏମ୍ଏନ୍ଏଫ୍କୁ 16ରୁ 20 ଓ ଅନ୍ୟାନ୍ୟକୁ 3ରୁ 10 ଆସନ ମିଳିବ ବୋଲି କହିଛି। ଏଠାରେ ବିଜେପି ଖାତା ଖୋଲିପାରିବ ନାହିଁ ବୋଲି ବିଭିନ୍ନ ସର୍ଭେ ସଂସ୍ଥା କହିଛନ୍ତି। ମିଜୋରାମର ମୋଟ ଆସନ ସଂଖ୍ୟା 40, ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 21।